ଆଉ ଦେଖିଲେ କାଣା, ଅପେକ୍ଷାନେ ତ ରହିଲୁ ଆମେ ସବୁ ଭାଇ ବହେନ। ତ ଜଲ୍ଦି କରି ଆସ ଆଉ ଆଜକା ବହୁତ ସାରା ଏନ୍ଜୟ କର୍ମା। ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ମିନି ଆପଣମାନଙ୍କୁ ସ୍ୱାଗତ କରୁଛେ ମିନି ଏନ୍ କେ ସମ୍ବଲପୁରୀ ଭ୍ଲଗ୍। ଆଜିର ଦିନର ଖୁସି ଗୋଟେ ଅଲଗା ପ୍ରକାର ଜାଣିଲ କି ନି? କାଁ ହେଲା ଯେ ବୋଇଲେ ଆଜକା ଗୋଟେ ଆମର ଘର ଜନସଂଖ୍ୟା କମ୍ବା, ଯେନ୍ଟାକି ଆମର ଯେନ୍ ଚାରି ଭାଗ ହଉଥିଲା ଖାଇବାରଟା, ସେଟା ତିନି ଭାଗ ହେବା, ମାନେ ଆମେ ଆଉ ଟିକେ ଅଧିକା ଖାଇପାରମୁ। ତ ଏଥିର ଖୁସି ତ ଗୋଟେ ଅଲଗା ପ୍ରକାର। ହେନ୍ତିରେ ବି ତ ଆଜକା ଗୋଟେ ଜିଜୁ ନେଇକରି ଯାଉଛନ୍, ତ ଆଉ ଜିଜୁମାନଙ୍କୁ ଇନଭାଇଟ୍ ରହିଲା ଯେ ଜଲ୍ଦି କରି ଆମର୍ ଘରକେ ଆସ ଆଉ ଯେନ୍ ଦିଦିମାନେ ଅଛନ୍ ସବକୁ ନେଇକରି ଯାଅ। ତ ଆମେ ତ ରହିଲୁ ଇନେ ଡାନ୍ସ କରବାର୍ ଲାଗି, ଏନ୍ଜୟ କରବାର୍ ଲାଗି। ଆଉ କାଣା କହେମି, ଚାଲ ଘରକେ ଟିକେ ଯାଉଁ କି ଘରେ ଏଛେନ୍ କାଣା କାଣା ଚାଲିଛେ ସେଟା ବି ତ ଦେଖିକି ପଡ଼ବା ନା। ତ ଚାଲ ଯିମା ଘର ଆଡ଼େ।
ଏ ଡଲା ବୁହିବା ଲାଗି ରେଡି ଅଛେ ତ।
ଫଲା ଡଲା ଧରିକରି ତ ବାହାରି ପଡ଼ଲୁ ଆମେ ମନ୍ଦିରକେ, ଇଟା ମାଇଟକୁଡ଼ିକେ। କିଛିଟା ଜାଗାନେ ଆକ୍ଚୁଆଲି ମାନେ ପୁରା ଦେମୁଲକେ ନି ଯାଅନ୍, ହେଲେ ଆମର୍ ଗାଁନେ ଆମେ ପହିଲା ଆମର୍ ଦେମୁଲନେ ପୂଜା ହେସି, ତାପରେ ହେନେକା ଆମର୍ ମାଇଟକୁଡ଼ା ଚାଲସି। ତ ଚାଲ ଯିମା। ଘାଏ ଘାଏ ମୋର୍ ହରକତ ଇ ଏନ୍ତା ପ୍ରକାର ଥିସି ଯେ ମତେ ନିଜକେ ନିଜ୍ ଡର୍ ଲାଗ୍ସି। ଦେଖ ତ, ଯେତେବେଲେ ସେ କ୍ୟାମେରାମ୍ୟାନ୍ ଫଟୋ କ୍ଲିକ୍ କରୁଥିଲେ, ମତେ ସେଟା ଭଲ୍ ନି ଲାଗ୍ଲା ଯେ ମୁଇଁ ତାକର୍ନୁ କ୍ୟାମେରା ଛିନି କରି ମୁଇଁ ଫଟୋ ଘିଚବାର୍ ନେ ପୁରା ଲାଗି ପଡ଼ିଥିଲି। ଇଆଡ଼େ ପୂଜା ସରୁ ନାଇଁ ସରୁ କାହାରିର୍ ମତଲବ ହିଁ ନାଇଁ ଥିଲା, କେନ୍ତା କରି ଆମେ ହଳଦୀ ଲଗଉଁ, ଇଟା ତ ପୁରା ସବକରି ଟାର୍ଗେଟ୍ ଥିଲା। ଆଉ ମୁଇଁ ତ ଭାଇ ବହୁତ ଏକ୍ସାଇଟେଡ଼୍ ଥିଲି। ତ ଯେନ୍ତା କରି ଇଆଡ଼େ ପୂଜା ଷ୍ଟାର୍ଟ ହେଲା, ମୁଇଁ ତ ପୁରା ଆସିକରି ସମସ୍ତଙ୍କୁ ଲଗଉଥିଲି। ସେନୁ ତ ଆମର ଷ୍ଟାର୍ଟ ହେଲା ପୁରା।
ହଁ, ଧର, ଭଲ କରି ମଖ।
ଦେଖେ, ଦେଖେ।
One hour later.
ଚିନାର ଚିନାର ଲାଗୁଛେ ଯେ।
ଏ ଗୁନୁ।
ଆମର କଥାଟା ଶୁଣ।
ଏଛେନ୍ ଆମେ ଏଇଟା ବାହାରି କରି ଆସିଛୁ, ଫଟୋ ହେବାର, ଭିଡ଼ିଓ କରବାର ଆଉ ଡାନ୍ସ କରବାର, ବହୁତ କିଛି ଏନ୍ଜୟ କରବାର ଅଛି, କିନ୍ତୁ ଗରମ ମେକଅପ୍ ଉତରି ଗଲା ନା ପୁରା।
ଆଉ ଖରାତେ ଭୁଜି ଖାଇକରି କେନ୍ତା ଲାଗୁଛେ? କେନ୍ତା? ପଛଆଡ଼େ ମୋର ମା ମାନେ, ବହେନ ମାନେ, ନାନୀ ମାନେ। ଏତେ ଗରମ, ଫେର୍ ଉପର ଆଡ଼େ ଏତେ ଭିଡ଼ ଥିଲେ ଯେ କାଣା କହେମି। ଆମେ ଆଉ ଗୁଟେ ସାଇଡ଼୍ ଆଡ଼େ ଖାଇକି ଯାଇଥିଲୁ, ଲେକିନ୍ ହିଆଡ଼େ ତ ବିଲକୁଲ ସ୍ପେସ୍ ହିଁ ନି ଥାଇ। ତ ବାଧ୍ୟ ଆସିକରି ଆମକେ ଇନେ ଆସିକରି ଇନେ ଖାଇକେ ପଡ଼ଲା। ଆଉ ସବୁନୁ ଆମେ ମାନେ ଲାଷ୍ଟ ବ୍ୟାଚ୍ ଥିଲୁ, ମାନେ ଆମର୍ ଘରର୍ ଇଟା ଆମେ ଲାଷ୍ଟ ନେ ଖାଉଛୁଁ। ଫେର୍ ଏଛେନ୍ ଖାଇକେ ସାରଲେ, ତାରପରେ ଆମେ ଯିମୁ ଜିଜୁ ଘରକୁ ନେଇକି। ଖାଇ ଖୁଆ ସାରଲୁ ଆଉ ସିଆଡ଼େ ଇଟା ବରାତି ଆସୁଥିଲେ ବେଲେ ଇଆଡ଼େ ତ ପହଲା କଥା ଆମେ ଭାଇ ବହେନ ମାନେ ତ କେହି ଫଟୋ ଫୁଟିଟେ ନାଇଁ ହେଇ, ବେଲେ ଷ୍ଟେଜ୍ ବି ଖାଲି ଥିଲା, ତ ଭାବଲୁ କି ଚલો ଆସ ଫଟୋଟେ ହେଇଯିମା ସବୁ ଭାଇ ବହେନ ମିଶିକରି। ତ ଫଟୋଟେ ହେଲୁ, ତାର୍ ପରେ ଯେ ଆମେ ଯେ ଗଲୁ ଜିଜୁ ଘରକୁ ନେବାର୍ ଲାଗି।
ଚକୋଲେଟ ବି ଆନିକେ ଗୋଟେ ଦେଇଦିଅ। ଚକୋଲେଟ ଗୋଟେ ଗୋଟେ ଦେଇଦିଅ।
ଆମେ ଫେର୍ ବି ଛାଡ଼ୁ। ପଛେ ଭାଇ ଭେନି ମୁଡ଼ି କରି ପଳାଲେ।